ଯେଉଁ 3 ଘଣ୍ଟା ଗାଁରେ ଯେଉଁ କାଲି ଯେଉଁ ଆମର ମକା ଚାଷ ଯେଉଁ ନଷ୍ଟ ହେଇକି କରିଦେଇଛନ୍ତି, ସେ ବାବଦରେ ଆମେ ଥାନାରେ ବି ଏଫଆଇଆର୍ ହେଇଛି। ଆଜି ବି ସେମାନେ ଆସି ତାଙ୍କର ଅଭିଯୋଗ ଶୁଣାଣି ପାଇଁ ଆଜି ଜିଲ୍ଲା ଅଫିସକୁ ଆସିଥିଲେ, କିନ୍ତୁ ତାଙ୍କୁ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ଯାଇନାହାନ୍ତି। ତାଙ୍କର କିଛି କର୍ମୀ ଆସିବା ପାଇଁ ତାଙ୍କ ଅପେକ୍ଷା କରିଛନ୍ତି। ବହୁତ ସମୟ ଅପେକ୍ଷା କଲା ପରେ ସେମାନେ ଯେହେତୁ ଆସିଲେନି, ତାଙ୍କର ଯେଉଁ ଆମର ଯେଉଁ ଭତ୍ରା ସମାଜ ଯେଉଁ କମ୍ୟୁନିଟି ହଲ୍ ଅଛି, ସେଠି ସେମାନେ ତାଙ୍କ ସହ ଆଲୋଚନା ତାଙ୍କୁ ବୁଝେଇଥିଲୁ। ଯେହେତୁ 3ଟା ପରେ ସେମାନେ ଜିଲ୍ଲାପାଳ ଅଫିସକୁ ଯାଇକି ଆଲୋଚନା କରିବେ ବୋଲି ତାଙ୍କେ ପ୍ରସ୍ତୁତି ଦେଇଛନ୍ତି। ମୁଁ ଭାବୁଛି ଯେ ତାଙ୍କର ଆଲୋଚନା ମାଧ୍ୟମରେ ଯାହା ଯେଉଁ ବିବାଦ ହେଇଛି, ସ୍ଥାୟୀ ସମାଧାନ ପାଇଁ ଆମେ ଚେଷ୍ଟା କରିବୁ। ଆମର ପ୍ରତିନିଧି ଅନ୍ୟମାନେ ବି ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଆମର ସବୁଦିନ ପାଇଁ ଏଇ ଯେଉଁ ବିବାଦ ଜମି ଜଙ୍ଗଲ ଜମିକୁ ନେଇ ଚାଲିଛି, ତାକୁ କେମିତି ସ୍ଥାୟୀ ସମାଧାନ କରି ସବୁଦିନ ତାର କେମିତି ସମସ୍ୟା ସମାଧାନ କରାଯିବ ବୋଲି ଆମେ ଚେଷ୍ଟା କରିବୁ, ଜିଲ୍ଲା ପ୍ରଶାସନ କରାଯିବ। ତାଙ୍କ ମୁଖ୍ୟତଃ ହେଲା ଯେଉଁ ଫସଲ ନଷ୍ଟ କରିଛନ୍ତି, ତାଙ୍କର ଯେଉଁ ଅତ୍ୟାଚାର କରିଛନ୍ତି, ତା ବିରୋଧରେ ଯେ କେସ୍ ରୁଜୁ ହେଇଛି ଅମରକୋଟର ଥାନାରେ, ସେ ବାବଦରେ ଆଇନ ଅନୁସାରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ ପୋଲିସ ତାର ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେତେବେଳେ ସେ ପୋଲିସ ସୁରକ୍ଷା ପାଇଁ ଫୋନ୍ କରିଥିଲେ କିମ୍ବା ଅଭିଯୋଗ ଦେଇଥିଲେ, ସେମାନେ ପହଞ୍ଚି ପାରିନା, ତାକୁ ନେଇ ଆପଣ କ'ଣ କହିବେ ସାର୍?
ଆଉ ସେଥିରେ ଯାହା ପୋଲିସ ଯେଉଁ ଖବର ପାଇଲା ପରେ ସେମାନେ ବି ସ୍ପଟକୁ ଯାଇଥିଲେ। ଯେହେତୁ ବହୁତ ଲୋକ ସଂଖ୍ୟାରେ ଯଦି ଥିଲେ, ସେ ଜାଗାରେ ବି ପୋଲିସ କମ୍ ସଂଖ୍ୟକ ଥିଲେ ବା 4-5 ଜଣ ଥିଲେ, ତାଙ୍କ ସବୁ ବୁଝାଇଲା ହେଲେ ବି ସେମାନେ କୌଣସି ଆକ୍ଷେପ କରିନଥିଲେ। ସେଥିପାଇଁ ପୋଲିସ ତରଫରୁ ଏନଫୋର୍ସମେଣ୍ଟ କିଛି କରାଯାଇ ପାରିନଥିଲା। ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଏଇଭଳିଆ ଯଦି ଆଗାମୀ ଦିନରେ କିଛି ନ ହେବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ପୋଲିସ ତରଫରୁ ପଦକ୍ଷେପ ନିଆଯିବ।
ବାରମ୍ବାର ଯେଉଁ ସେମାନେ ଯେଉଁ ଅଭିଯୋଗକାରୀ ଅଛନ୍ତି ତାଙ୍କୁ ଗିରଫ ପାଇଁ ସେ ଦାବି ରଖିଛନ୍ତି, ତାକୁ ନେଇ ଆପଣ କ'ଣ ଆକ୍ସନ୍ ମୋଡ଼ ନେଇଛନ୍ତି କି?
ଆଉ ବର୍ତ୍ତମାନ ଆମେ ପୋଲିସ ସହ ଯୋଗାଯୋଗ ରଖିଛୁ। ଆମେ ନିର୍ଦ୍ଦେଶ ଦେଉଛୁ, ଯେଉଁମାନେ ଏ ଭିତରେ ଦୋଷୀ ନୁହେଁ ଲୋକ ଅଛନ୍ତି, ତାଙ୍କୁ ନିହାତି ଜେଲ୍ ଗିରଫ କରିବା ପାଇଁ ଆମେ ପଦକ୍ଷେପ ନିଆଯାଉଛି।
ନାଇଁ, ଇଏ ତ ଜଙ୍ଗଲ ଜମି ବିବାଦ, ଇଏ ମାନେ ବହୁତ ପୁରୁଣା କଥା, ଇଏ ଆଜିକାର ନୁହଁ। ଦୀର୍ଘ ମାନେ 2013 ମସିହାରୁ ଲାଗିକିରି ଆସିଛି ଏଇ ତିନୋଟି ଗାଁ ଏବଂ ଅନ୍ୟାନ୍ୟ ଭିଏସ୍ଏସ୍ ବନ୍ଧ ଭିଏସ୍ଏସ୍ ଗାଁ ସହିତ। ସେଥିରେ ସେମାନେ ଗତ ବର୍ଷ ବି ଆମେ ସେ ଜାଗାକୁ ଯାଇଥିଲୁ, ସେ ଜାଗାରେ ବି ସେମିତି ପ୍ରୋବ୍ଲେମ୍ ହେଇଥିଲା। ଆଉ ଦୁଇଟା ପାର୍ଟିକୁ ମଧ୍ୟ, ଉଭୟ ପାର୍ଟିକୁ ମଧ୍ୟ ବୁଝାସୁଝା କରିକି ଆସିବା ପରେ ଶାନ୍ତ ପଡ଼ିଥିଲା। କିନ୍ତୁ ଏବେ ଏ ବର୍ଷ ପୁଣି ଥରେ ସେ କଥାଟା ଉଠିଛି ଏବଂ ଏ ବର୍ଷ ଚାଷ କରିଥିଲେ ସେମାନେ, ସେ ଚାଷକୁ ଏମାନେ ନଷ୍ଟ କରିଦେଇଛନ୍ତି। ସେଥିପାଇଁ ଆଇନ ଅନୁସାରେ ଯାହା ଦଣ୍ଡ ଦିଆଯିବା କଥା ଏବଂ ଯେଉଁମାନେ ଦଣ୍ଡ ପାଇବା କଥା ତାଙ୍କୁ ଦିଆଯିବ। ଏବଂ ସେମାନଙ୍କର ଗୋଟେ ପ୍ରମୁଖ ଦାବି ଅଛି ଯେ ମାନେ ଜଙ୍ଗଲ ଜମି ପଟ୍ଟା ସେମାନେ ଯେଉଁ 10 ଏକର ଲେଖା ମାଗିଛନ୍ତି, ସେଇଟା ସରକାରଙ୍କର ଏଫ୍ଆର୍ ଗାଇଡ଼ଲାଇନ୍ରେ ଯାହା ଅଛି ସେ ଗାଇଡ଼ଲାଇନ୍ ଅନୁସାରେ କାମ କରାଯିବ। ସେ ଅନୁସାରେ ସେମାନେ ଜମି ପାଇବା କଥା ଯଦି ପାଇବେ।
ବର୍ତ୍ତମାନ ସେମାନେ ଯେଉଁ ପଟ୍ଟାଧାରୀ ଅଛନ୍ତି, ସେମାନେ କହୁଛନ୍ତି କେବଳ କାଗଜ ହିଁ ତାଙ୍କର ପଟ୍ଟା ଦିଆଯାଏ।
ନାଇଁ, ପଟ୍ଟା ଶୁଣନ୍ତୁ, ପଟ୍ଟା ଏଇଟା ମାନେ ବନ ବିଭାଗ ଦିଏନି, ଏଇଟା ପ୍ରଶାସନ ଦିଏ। କଲେକ୍ଟର, DFO ଏବଂ DWO ଏଇ ତିନି ଜଣଙ୍କର ମିଳିତ ଦସ୍ତଖତରେ ପଟ୍ଟା ଦିଆଯାଏ। ଏବଂ ତାର ସରଜମିନ ତଦନ୍ତ ହେଲା ପରେ ଏଫ୍ଆର୍ସି ହେଉଛି ମେନ୍। ଏଫ୍ଆର୍ସି ଯାହା ରିପୋର୍ଟ ଦେବ ଗ୍ରାମସଭାରେ ପାସ୍ ହେବ। ଗ୍ରାମସଭାରେ ପାସ୍ ହେଲା ପରେ ସେଇଟା ସବ୍ କଲେକ୍ଟରଙ୍କ ପାଖକୁ ଆସିବ। ସବ୍ କଲେକ୍ଟରଙ୍କ ଲେଭେଲରେ ସେଇଟା ପାସ୍ ହେବ, ତାପରେ ଆସିବ ଡିଏଲ୍ସିକୁ। ଡିଏଲ୍ସିରେ ତାପରେ ପାସ୍ ହେଲା ପରେ ପଟ୍ଟା ଦିଆଯାଇଥାଏ। ସେଥିପାଇଁ ଯଦି ପଟ୍ଟାର ଆବଶ୍ୟକତା ପଡ଼େ ସେମାନଙ୍କୁ ସେମିତି ନିର୍ଦ୍ଦେଶ ଦିଆଯିବ ଏବଂ ପଟ୍ଟା ବି ଯଦି ଦିଆଯିବାର ଯଦି ପ୍ରାବଧାନ ଅଛି, ଯଦି ପାଇବାକୁ ସେମାନେ ଅଛନ୍ତି ତାହେଲେ ପାଇପାରିବେ, କିଛି ଅସୁବିଧା ନାହିଁ।